ନମସ୍କାର, ନାଇସ୍ ଆଣ୍ଡ ଟେଷ୍ଟି ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ବନେଇବା ଚୁଡ଼ା ଆଉ ଅଟା ଦେଇକି ଏକଦମ ନୂଆ ପ୍ରକାର ସ୍ନାକ୍ସ ରେସିପି। ଏହି ରେସିପି ହେଲ୍ଦି ହେବା ସହିତ ବନେଇବା ବହୁତ ସହଜ। କିଛି ଚଟପଟା ବନେଇବାକୁ ଇଚ୍ଛା ହେଲେ କିମ୍ବା ସନ୍ଧ୍ୟାବେଳେ ସ୍ନାକ୍ସରେ ଏହି ରେସିପି ଆପଣ ଥରେ ନିଶ୍ଚୟ ଟ୍ରାଏ କରିପାରିବେ। ତାହା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିନେବା ଏହି ନୂଆ ରେସିପି। ମିଶାଇବା ପାଇଁ ଗୋଟିଏ ପାତ୍ର ନେଇଯିବା। ସେଇଥିରେ 125 ml କପ୍ରେ ଗୋଟିଏ କପ୍ ଅଟା ନେଇଯାଇଛି। ଆପଣ ଏହି ରେସିପି ପୁରା ଅଟାରେ ବି ବନେଇ ପାରିବେ, କିନ୍ତୁ ମୁଁ ଏଇଠି ଆଉ ଗୋଟିଏ କପ୍ ମଇଦା ବ୍ୟବହାର କରିଛି। ସେଥିରେ ପକାଇ ନେବା ଗୋଟିଏ ଛୋଟ ଚାମଚ କଳା ଜିରା। ଯଦି ନଥିବ ତାହେଲେ ଆପଣ ଏହାକୁ ଛାଡ଼ି ନେଇପାରିବେ। ତାପରେ ସ୍ୱାଦ ଅନୁଯାୟୀ ଲୁଣ ଏବଂ 2 ଛୋଟ ଚାମଚ ତେଲ ପକାଇ ନେବା। ଏବେ ହାତ ଦ୍ୱାରା ତେଲକୁ ପ୍ରଥମେ ଭଲ ଭାବେ ଏମିତି ଅଟା ସହିତ ଘଷି ନେବା। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ଅଟାକୁ ଆମେ ଗୁନ୍ଦି ନେବା। ସାଧାରଣତଃ ଅଟା ଗୁନ୍ଦିବା ପାଇଁ ଯେତିକି ଆମେ ଅଟା ନେଇଥାନ୍ତି, ତା'ର ଅଧା ପାଣି ଲାଗିଯାଏ। ଏଠି ଆପଣ ଅଟା ଗୁନ୍ଦାକୁ ବହୁତ ନରମ କରିବେନି କି ଅଧିକା ଟାଣ କରିବେନି। ଏଠି ଦେଖନ୍ତୁ, ଏଇଭଳି ଭାବେ ଅଟା ଗୁନ୍ଦା ରେଡ଼ି ହେବା ଆବଶ୍ୟକ। ଅଟା ଗୁନ୍ଦା ଆମର ରେଡ଼ି ଅଛି। ଏବେ ସେଇଥିରେ ଅଧା ଛୋଟ ଚାମଚ ତେଲ ଦେଇନେବା ଏବଂ ଏହି ତେଲକୁ ଚାରିପଟେ ଲଗେଇ ନେବା। ତାପରେ ଏହାକୁ ଆମେ ଘୋଡ଼େଇକି 10 ମିନିଟ୍ ପାଇଁ ଛାଡ଼ି ନେବା। ସେଇ ମଝିରେ ମିଶାଇବା ପାଇଁ ଆଉ ଗୋଟିଏ ପାତ୍ର ନେବା। ସେଇଥିରେ 2ଟି ମିଡ଼ିୟମ୍ ସାଇଜ୍ର ପିଆଜ, 2ଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ପକାଇ ନେବା। ତାପରେ ଆମକୁ ଦରକାର ପତଳା ଚୁଡ଼ା ଅଧା କପ୍, କିମ୍ବା ଆପଣ 2ରୁ 3 ମୁଠା ଚୁଡ଼ା ବ୍ୟବହାର କରିପାରିବେ। ଯଦି ଏ ପତଳା ଚୁଡ଼ା ନଥିବ, ତାହେଲେ ଆପଣ ୟାଠୁ ଟିକେ ମୋଟା ଚୁଡ଼ା ଆସୁଛି, ତାକୁ ବି ବ୍ୟବହାର କରିପାରିବେ। ଏଠି ଚୁଡ଼ାକୁ ଆମେ ପିଆଜରେ ପକାଇ ନେବା। ଚୁଡ଼ାକୁ ପିଆଜରେ ପକାଇବା ଦ୍ୱାରା ପିଆଜରେ ଲୁଣ ପଡ଼ିବା ପରେ ସେଇଥିରୁ ଯେଉଁ ପାଣି ବାହାରିବ, ଏହି ଚୁଡ଼ା ସେଇ ପାଣିକୁ ଟାଣି ନେବ। ଯେହେତୁ ଆମେ କଞ୍ଚା ମସଲା ବ୍ୟବହାର କରିବା, ସେଇଥିପାଇଁ ଆମକୁ ରେସିପିରେ ଚୁଡ଼ା ଆବଶ୍ୟକ। ତାପରେ ଗୋଟିଏ ଛୋଟ ଚାମଚ ଅଦା ରସୁଣ ଛେଚା ପକାଇ ନେବା। ଅଧା ଛୋଟ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇବା, ଯେହେତୁ କଞ୍ଚା ଲଙ୍କା ଦେଇଥିଲେ। ତାପରେ 1/4 ଟି ସ୍ପୁନ୍ ଗରମ ମସଲା ପାଉଡ଼ର, ଅଧା ଛୋଟ ଚାମଚ ଧନିଆ ପାଉଡ଼ର ଏବଂ ଆବଶ୍ୟକ ଅନୁଯାୟୀ ଲୁଣ। ଏତିକି ପିଆଜକୁ ଯେତେ ଲୁଣ ଆବଶ୍ୟକ ତାକୁ ଧରିକି ଦେବେ। ତାପରେ ସ୍ପୁନ୍ ସାହାଯ୍ୟରେ ଥରେ ତଳ ଉପର କରିକି ମିଶାଇ ନେବା। ଏବେ ସେଥିରେ ଫାଳେ ଲେମ୍ବୁ ବା ଗୋଟିଏ ଛୋଟ ଚାମଚ ଲେମ୍ବୁ ରସ ପକାଇ ନେବା। ଅଧିକା ଲେମ୍ବୁ ଦେଲେ ଏଠି ଖଟା ହେଇଯିବ, ତ ଆପଣ କେବଳ ଗୋଟିଏ ଛୋଟ ଚାମଚ ଲେମ୍ବୁ ରସ ହିଁ ଦେବେ। ତାପରେ ହାତ ସାହାଯ୍ୟରେ ସବୁକିଛି ଭଲ ଭାବେ ମନ୍ଥିକି ମିଶାଇ ନେବା। ପିଆଜରେ ଲୁଣ ବି ପଡ଼ିଛି ଆଉ ଆମେ ଅଳ୍ପ ଟିକେ ଲେମ୍ବୁ ରସ ବି ଦେଲେ, ଯାହାଦ୍ୱାରା ପିଆଜରୁ ବାହାରିବା ପାଣିକୁ ଚୁଡ଼ା ଟାଣି ନେବ। ଥରେ ଏମିତି ଭଲ ଭାବେ ମିଶାଇ ନେଲା ପରେ ହାତକୁ ଧୋଇ ନେବା ଏବଂ ଅଟା ଗୁନ୍ଦା ବି ଆମର 10 ମିନିଟ୍ ରେଷ୍ଟ କରିସାରିଲାଣି। ଏବେ ଏହାକୁ ପୁଣି ଥରେ ଏମିତି ଗୁନ୍ଦି ନେବା ଏବଂ ଛୋଟ ଛୋଟ ଗୋଲ ବନେଇ ନେବା। ମୋର ଏଠି 8ଟି ଗୋଲ ବନେଇକି ରେଡ଼ି ଅଛି। ଯେଉଁ ସାଇଜ୍ର ଆମେ ପୁରୀ ବନାନ୍ତି, ସେଇ ସାଇଜ୍ର ଗୋଲ ଆପଣ ବନେଇ ପାରିବେ। ଏହାକୁ ଘୋଡ଼େଇକି ରଖିବା, ଯାହାଦ୍ୱାରା ଅଟା ଗୁନ୍ଦା ଆମର ଶୁଖିବନି। ସେଇଥିରୁ ଗୋଟିଏ ଗୋଲ ନେବା ଏବଂ କିଛି ଅଟା କିମ୍ବା ମଇଦା ଦେଇକି ଆମେ ଏଇଭଳି ଭାବେ ବେଲି ନେବା। ତ ଏଠି ଆମେ ଏହି ରୁଟିକୁ ଲମ୍ବା କରିକି ବେଲିବା, ଯାହାଦ୍ୱାରା ଆମକୁ ରୋଲ୍ ବନେଇବାକୁ ବହୁତ ସହଜ ହେବ। ଦେଖନ୍ତୁ, ଏଇଭଳି ଭାବେ ଲମ୍ବା କରିକି ବେଲି ନେଲା ପରେ ସେଇଥିରେ 2ରୁ 3 ଚାମଚ ଚୁଡ଼ା ଆଉ ପିଆଜର ମିକ୍ସ ରଖିନେବା। ବହୁତ ଅଧିକା ଦେଲେ ଆପଣଙ୍କର ରୋଲ୍ ଫାଟି ଯାଇପାରେ, ତ ଏଇଠି କେବଳ 2ରୁ 3 ଚାମଚ ଭିତରେ ହିଁ ଦେବେ। ତାପରେ ହାତ ସାହାଯ୍ୟରେ ଏମିତି ଟିକେ ମଝିରେ ସେଟ୍ କରିନେବା ଏବଂ ଚାରିପଟେ ଅଳ୍ପ ପାଣି ଲଗାଇ ନେବା। ପାଣି ଲଗାଇବା ଦ୍ୱାରା ଏହି ରୋଲ୍ ଖୋଲିବନି ଏବଂ ବହୁତ ଭଲ ଭାବେ ବନିକି ରେଡ଼ି ହେବ। ତ ଚାରିପଟେ ଏମିତି ପାଣି ଲଗାଇ ନେଲା ପରେ ଗୋଟିଏ ସାଇଡ଼୍ ଆମେ ବନ୍ଦ କରିବା। ତାପରେ ଭିଡ଼ିଓରେ ଯେମିତି ଦେଖାଉଛି, ସେଇଭଳି ଭାବେ ଆପଣ ଏହାକୁ ବନ୍ଦ କରିନେବେ। ଯେହେତୁ ପାଣି ଲାଗିଛି, ଏହା ଜମା ଖୋଲିବନି ଆଉ ବହୁତ ଭଲ ଭାବେ ରୋଲ୍ ବନିକି ରେଡ଼ି ହେବ। ଦେଖନ୍ତୁ, ଏଇଭଳି ଭାବେ ଚାରିପଟେ ଆମେ ଏହାକୁ ସିଲ୍ କରିନେବା। ଏମିତି ଲମ୍ବାରେ ଏହାକୁ ବନ୍ଦ କଲା ପରେ ଏହି ଉପର ପାଖରେ ବି ଆପଣ ଅଳ୍ପ ଟିକେ ପାଣି ଲଗାଇ ନିଅନ୍ତୁ। ଏମିତି ପାଣି ଅଳ୍ପ ଟିକେ ଲଗାଇବା ଦ୍ୱାରା ଆପଣ ଯେତେବେଳେ ଏହାକୁ ରୋଲ୍ କରିବେ, ସେ ଜମା ଖୋଲିବନି।
ଏବେ ଗୋଟେ ସାଇଡ଼ରୁ ଏମିତି ଭାବେ ଗୁଡ଼େଇ ନେବା। ତାପରେ ଏମିତି ସିଧା ରଖିକି ହାଲକା ହାତରେ ଟିକେ ପ୍ରେସ୍ କରିନେବା। ଦେଖିଲେ କେତେ ସୁନ୍ଦର ରୋଲ୍ ବନିକି ରେଡ଼ି ହେଇଗଲା। ଏହି ରୋଲ୍ ଏତିକି ମୋଟା ରହିବ, ୟାଠୁ ପତଳା କଲେ ଫାଟି ଯାଇପାରେ। ସେମ୍ ପ୍ରୋସେସ୍ରେ ଆଉ ସବୁଗୁଡ଼ା ରୋଲ୍ ମୁଁ ବନେଇକି ରେଡ଼ି କରିନେଇଛି। ଦେଖାଯାଉଛି ନା ବହୁତ ସୁନ୍ଦର? ଭାଜିଲା ପରେ ଆହୁରି ସୁଆଦିଆ ଲାଗିବ। ସେଥିପାଇଁ ନନ୍ଷ୍ଟିକ୍ ପ୍ୟାନ୍ କିମ୍ବା ଆପଣ ତାୱା ବି ନେଇପାରିବେ। ସେଇଥିରେ ସଫିସିଏଣ୍ଟ ତେଲ ଦେଇନେବା। ଏହାକୁ ଆମେ ଛାଣିବାନି, ସ୍ୟାଲୋ ଫ୍ରାଏ କରିବା, ମାନେ ଯେମିତି ସେ ଅଧା ବୁଡ଼ିବ କିନ୍ତୁ ପୁରା ବୁଡ଼ିବନି। ତେଲ ଗରମ ହେଇସାରିଲା ପରେ ସବୁଗୁଡ଼ା ରୋଲ୍ ଆମେ ପକାଇ ନେବା, କିମ୍ବା ଯେତିକି ଆପଣଙ୍କ କଡ଼େଇରେ ଜାଗା ଧରିବ ତାକୁ ଧରିକି ପକାଇ ନେବେ। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏହାକୁ ଆପଣ ମିନିମମ୍ 4ରୁ 5 ମିନିଟ୍ ଯାଏଁ ଭାଜି ନିଅନ୍ତୁ। ଧ୍ୟାନ ରଖିବେ ଯେମିତି ସେ ପୋଡ଼ିବନି ଏବଂ ମଝି ମଝିରେ ଓଲଟଉଥିବେ। ଫ୍ଲେମ୍ ଅଧିକା ଦେଇକି କୁକ୍ କଲେ ଭିତରୁ ପିଆଜ କଞ୍ଚା ରହିଯାଇପାରେ। ତ ଏଠି ଫ୍ଲେମ୍ ଧ୍ୟାନ ରଖିକି ମିନିମମ୍ 4ରୁ 5 ମିନିଟ୍ ଯାଏଁ ଏମିତି ଓଲଟ ପାଲଟ କରିକି ହାଲକା ଏମିତି ଗୋଲ୍ଡେନ୍ କଲର୍ ହେବା ଯାଏଁ ଏହାକୁ ଭାଜି ନେବା। 5 ମିନିଟ୍ର କୁକିଂ ହେଇସାରିଲାଣି ଆଉ ସବୁକିଛି ବହୁତ ବଢ଼ିଆ ସେ କୁକ୍ ହେଇଯାଇଛି। ଦେଖନ୍ତୁ, ଏମିତି ଗୋଲ୍ଡେନ୍ କଲର୍ ହେଇଯାଇଛି। ଏବେ ଆମେ ଏହାକୁ ବାହାର କରିନେବା ଗୋଟେ ଟିସ୍ୟୁ ପେପର୍ ଉପରକୁ। କିନ୍ତୁ ଅଟା ଆଉ ଚୁଡ଼ା ପିଆଜର ଏହି ରୋଲ୍ ଜମା ତେଲ ସୋକ୍ କରିବନି, ବହୁତ କମ୍ ତେଲ ସୋକ୍ କରିବ। ସେଇ ମଝିରେ 2ରୁ 3ଟି କଞ୍ଚା ଲଙ୍କା ବି ମୁଁ ଫାଳ କରିକି ଭାଜି ନେଇଥିଲି। ବର୍ତ୍ତମାନ ଚୁଡ଼ା ଆଉ ଅଟା ପିଆଜର ଏହି ରୋଲ୍ ଆପଣ ଟମାଟୋ ସସ୍ ସହିତ ମଜା ନେଇପାରିବେ। ଆଶା କରୁଛି ଏହି ରେସିପି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଏହି ସିମ୍ପଲ୍ ରେସିପି ଥରେ ନିଶ୍ଚୟ ବନାନ୍ତୁ। ମୁଁ ଗୋଟେ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ହାତରେ ଜମା ତେଲ ଲାଗୁନି। ପିଆଜ ପୁର ଦିଆ ଏହି ରୋଲ୍ ବାହାରୁ କ୍ରିସ୍ପି ଆଉ ଭିତରୁ ପୁରା ପିଆଜରେ ଭରପୁର। ଏହି ପ୍ରୋସେସ୍ରେ ଥରେ ନିଶ୍ଚୟ ବନାନ୍ତୁ, ପିଆଜର ପୁର ପୁରା ଲାଷ୍ଟ ଯାଏଁ ରହିବ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।